ଜେନ୍-ଜି ବିପ୍ଳବ ପରେ ନେପାଳ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଛାତ୍ର ଓ ଯୁବପୀଢ଼ି ଏହି ଆନ୍ଦୋଳନର ନେତୃତ୍ୱ ନେଉଥିବା ବେଳେ ଏହି ଗଣବିକ୍ଷୋଭ ଦେଶର ରାଜନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏକ ଅନ୍ତରୀଣ ସରକାର ଗଠନ ଉପରେ ଆଲୋଚନା ଜାରି ରହିଛି। ନେପାଳରେ ରାଜନୈତିକ ସଙ୍କଟ ଲାଗି ରହିଥିବା ବେଳେ କେବେ ଏବଂ କିପରି ନୂତନ ସରକାର ଗଠନ ହେବ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଦେଶର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ହେବେ ବୋଲି ଏକ ପ୍ରକାର ସ୍ଥିର ହୋଇଥିଲା। କିନ୍ତୁ ଏହି ମାମଲାରେ ଏକ ନୂଆ ମୋଡ଼ ଆସିଛି। ଏବେ କୁହାଯାଉଛି କି ସୁଶୀଳା କାର୍କି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏବେ ତାଙ୍କ ସ୍ଥାନରେ କୁଲମନ ଘିସିଂଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରତିବାଦର ନେତୃତ୍ୱ ନେଉଥିବା ଜେନ୍-ଜି ଗୋଷ୍ଠୀ ହିଁ କୁଲମନ ଘିସିଂଙ୍କ ନାଁକୁ ଅନ୍ତରୀଣ ସରକାରର ସମ୍ଭାବ୍ୟ ମୁଖ୍ୟ ଭାବେ ଉପସ୍ଥାପନ କରିଛନ୍ତି। ଯଦିଓ ଆରମ୍ଭରୁ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରିବା ଉପରେ ସହମତି ଥିଲା, କିନ୍ତୁ ପରେ ନେପାଳ ବିଦ୍ୟୁତ୍ ପ୍ରାଧିକରଣର ପୂର୍ବତନ ସିଇଓ କୁଲମନ ଘିସିଂଙ୍କ ନାଁ ସାମ୍ନାକୁ ଆସିଛି। ପ୍ରଥମରୁ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରିବାକୁ ସ୍ଥିର ହୋଇଥିବା ବେଳେ ଭର୍ଚୁଆଲ ମିଟିଂରେ ପରସ୍ପର ମଧ୍ୟରେ ବିତର୍କ ହେବାରୁ ଜେନ୍-ଜି ଆନ୍ଦୋଳନକାରୀ ଏହି ପ୍ରସଙ୍ଗରେ ୟୁଟର୍ନ ମାରିଥିବା କୁହାଯାଉଛି। ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ ଦୌଡ଼ରେ ସୁଶୀଳା କାର୍କି ସବୁଠାରୁ ଆଗରେ ଥିଲେ। ସେପ୍ଟେମ୍ବର 10 ତାରିଖରେ 5000ରୁ ଅଧିକ ଜେନ୍-ଜି ଯୁବକଙ୍କ ଏକ ଭର୍ଚୁଆଲ ବୈଠକରେ ସୁଶୀଳା କାର୍କିଙ୍କ ନାମ ପ୍ରଥମେ ଆସିଥିଲା। ଏହାପରେ କାଠମାଣ୍ଡୁର ମେୟର ବାଲେନ ଶାହାଙ୍କ ନାଁ ମଧ୍ୟ ଉପସ୍ଥାପନ କରାଯାଇଥିଲା, କିନ୍ତୁ ତାଙ୍କ ନାଁ ଉପରେ କୌଣସି ସହମତି ହୋଇନଥିଲା। ବାଲେନ ଶାହା ନିଜେ ସୁଶୀଳା କାର୍କିଙ୍କ ନାଁ ଉପରେ ସହମତ ହୋଇଥିଲେ ଏବଂ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଗୁରୁବାର ସେନା ମୁଖ୍ୟଙ୍କ ସହ କଥା ହେବା ପରେ ସୁଶୀଳା କାର୍କିଙ୍କ ନାମ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ନେପାଳର ପ୍ରଧାନମନ୍ତ୍ରୀ ଦୌଡ଼ରେ କୁଲମନ ଘିସିଂ ସବୁଠାରୁ ଆଗରେ ଅଛନ୍ତି। ଏକଥା ବି କୁହାଯାଉଛି କି ସୁଶୀଳା କାର୍କି ନିଜ ଆଡ଼ୁ ଓହରି ଯାଇଛନ୍ତି ଏବଂ ନାମ ପ୍ରତ୍ୟାହାର କରିନେଇଛନ୍ତି। ପ୍ରକୃତରେ ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ରହିସାରିଥିବା ସୁଶୀଳା କାର୍କିଙ୍କ ବୟସ ଏବେ 72 ବର୍ଷ। ସେ ତାଙ୍କର ସଚ୍ଚୋଟତା ଏବଂ ଦୁର୍ନୀତି ବିରୋଧୀ ନିଷ୍ପତ୍ତି ପାଇଁ ଦେଶବ୍ୟାପୀ ଜଣାଶୁଣା। କିନ୍ତୁ ସେ ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ହେବା ପାଇଁ ରାଜି ହେଉନଥିଲେ। ତେଣୁ ନେପାଳର ସେନାମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଦେଲ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଆଉ ନେପାଳ ସେନାମୁଖ୍ୟଙ୍କ ଅନୁରୋଧ କରିବାର ପ୍ରାୟ 15 ଘଣ୍ଟା ପରେ ସୁଶୀଳା ରାଜି ହୋଇଥିଲେ। କିନ୍ତୁ ଏଥିପାଇଁ ସେ ସର୍ତ୍ତ ରଖି ଅତି କମ୍ରେ 1000 ଦସ୍ତଖତ ଦାବି କରିଥିଲେ, କାରଣ ସେ ଯେକୌଣସି ପ୍ରକାରେ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁନଥିଲେ। ହେଲେ ଦସ୍ତଖତ ସଂଖ୍ୟା 2500ରୁ ଅଧିକ ହୋଇଗଲା। ତେବେ ସୁଶୀଳା କାର୍କି ଭାରତ ଏବଂ ନେପାଳ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ବହୁତ ମୂଲ୍ୟ ଦିଅନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଖୁବ୍ ସମ୍ମାନ କରନ୍ତି। ହେଲେ ଏସବୁ ଭିତରେ ଗୁରୁବାର ଏହି ପ୍ରସଙ୍ଗକୁ ନେଇ ଅନ୍ତିମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସୁଶୀଳା କାର୍କିଙ୍କ ନାମ ଉପରେ ସର୍ବସମ୍ମତି ହାସଲ କରିବା ପ୍ରସଙ୍ଗରେ ଥିଲା, କାରଣ ଜେନ୍-ଜିର କିଛି ଗୋଷ୍ଠୀ ସୁଶୀଳା କାର୍କିଙ୍କ ଅଧିକ ବୟସ ଏବଂ ରାଜନୈତିକ ଅଭିଜ୍ଞତାର ଅଭାବକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହିଠାରୁ ହିଁ ପୁରା ମାମଲା ଏକ ନୂଆ ମୋଡ଼ ନେଇଥିଲା। ଏହାପରେ ବୈଠକରେ କିଛି ଜେନ୍-ଜି ଆନ୍ଦୋଳନକାରୀ ବିକଳ୍ପ ଭାବେ କୁଲମନ ଘିସିଂଙ୍କ ନାମ ଉପସ୍ଥାପନ କରିଥିଲେ। ଏବେ ଆସନ୍ତୁ ଜାଣିବା ଏହି କୁଲମନ ଘିସିଂ କିଏ। ନେପାଳରେ ଲୋଡ ସେଡିଂ ସମାପ୍ତ କରିବା ପାଇଁ କୁଲମନ ଘିସିଂଙ୍କୁ ହିରୋ ବୋଲି କୁହାଯାଏ। ସେ ଜଣେ ଦକ୍ଷ ପ୍ରଶାସକ ଏବଂ ଅଣରାଜନୈତିକ ବ୍ୟକ୍ତି। ଯଦିଓ ବୈଠକରେ ଆହୁରି ଅନେକ ନାଁ ଉପରେ ଆଲୋଚନା ହୋଇଥିଲା, କିନ୍ତୁ କୁଲମନ ଘିସିଂଙ୍କୁ ଅଧିକ ସମର୍ଥନ ମିଳିଥିଲା। ଏହାର କାରଣ ହେଉଛି କୁଲମନ ଘିସିଂ ନେପାଳରେ ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିଥିବା ବ୍ୟକ୍ତି ଏବଂ ଜଣେ ଦୁର୍ନୀତିମୁକ୍ତ ଚେହେରା ଭାବେ ପରିଚିତ। ଏହା ବ୍ୟତୀତ ଜେନ୍-ଜିର ଏକ ଗୋଷ୍ଠୀ ବିଶ୍ୱାସ କରନ୍ତି ଯେ ନିର୍ବାଚନ ପର୍ଯ୍ୟନ୍ତ କୁଲମନ ଘିସିଂ ମଧ୍ୟବର୍ତ୍ତୀକାଳୀନ ସରକାରରେ ସ୍ଥିରତା ଆଣିପାରିବେ। ତେଣୁ ନେପାଳର ସେନାମୁଖ୍ୟ ମଧ୍ୟ କୁଲମନ ଘିସିଂଙ୍କ ନାମକୁ ଅନୁମୋଦନ କରିଛନ୍ତି ବୋଲି କୁହାଯାଉଛି। ତେଣୁ ଏବେ ନେପାଳରେ ଅନ୍ତରୀଣ ସରକାର ଗଠନ ହେବାକୁ ଯାଉଥିବା ବେଳେ କୁଲମନ ଘିସିଂ ଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। Bureau report, Argus digital.